ଅନ୍ତ ହେଲା ବହୁଦିନର ପ୍ରତୀକ୍ଷା। ଛଞ୍ଚନା ନଦୀ ଉପରେ ନିର୍ମାଣ ହେଲା ପୋଲ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନକୁ ପୂରଣ କରିଛନ୍ତି ଲାଞ୍ଜିଗଡ଼ ବିଧାୟକ। ଜୟପାଟଣା ତାଳଗୁଡ଼ ପ୍ରତ୍ୟକ୍ଷ ଇଷ୍ଟଦେବୀ ମା ଡୋକରୀ ହେଉଛନ୍ତି ଅଞ୍ଚଳର ଆରାଧ୍ୟ ଦେବୀ। ଜୟପାଟଣା ବ୍ଲକ ତାଳଗୁଡ଼ାଠାରେ କେଉଁ ଆବାହମାନ କାଳରୁ ପୂଜିତ ହେଉଛନ୍ତି ମା। ଦଶହରା ସମୟରେ ମାଙ୍କ ଦର୍ଶନ ନିମନ୍ତେ ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କ ସମାଗମ ହୋଇଥାଏ। ତେବେ ଏହି ପୀଠକୁ ଯିବା ପାଇଁ ବାଧକ ଥିଲା ଛଞ୍ଚନା ନଦୀ। ବହୁ କଷ୍ଟରେ ଶ୍ରଦ୍ଧାଳୁମାନେ ନଦୀ ପାରି ହୋଇ ମାଙ୍କ ଦର୍ଶନ ପାଇଁ ଯାଆନ୍ତି। ନଦୀରେ ଏକ ପୋଲ ପାଇଁ ଅଞ୍ଚଳବାସୀ ଦୀର୍ଘ ବର୍ଷରୁ ଦାବି କରିଆସୁଥିଲେ। ଆଜି ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ତାଙ୍କ ପ୍ରଚେଷ୍ଟା ବଳରେ ପୋଲ ନିର୍ମାଣ କରାଇ ଅଞ୍ଚଳବାସୀଙ୍କର ଦାବି ପୂରଣ କରିଛନ୍ତି।
ତାଲଗୁଡ଼ ବ୍ରିଜ୍ ଆମର ଦୀର୍ଘ ଦିନର ତାଲଗୁଡ଼ବାସୀ ସହିତ ଏ ଅଞ୍ଚଳବାସୀଙ୍କର ସମସ୍ତଙ୍କର ବହୁତ ଦିନର ଆଶା ଆଜି ପୂରଣ ହେଇଛି। ଏଠି ଅଧିଷ୍ଠାତ୍ରୀ ଦେବୀ ମା ଡୁକ୍ରିଙ୍କର ଆଦିପୀଠ। ଏଠି ହଜାର ହଜାର ଭକ୍ତ ପ୍ରତିବର୍ଷ ଏହି ଦର୍ଶନ ପାଇଁ ମାଆକୁ ଆସନ୍ତି। ଆମ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥ ଯୋଗାଣ କରିଥିବାରୁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି।
ଦଶହରା ସମୟରେ ମାଙ୍କ ପୀଠକୁ ଯିବା ପାଇଁ ପୋଲ ନିର୍ମାଣ ହୋଇସାରିଥିବା ବେଳେ ଅଞ୍ଚଳବାସୀ ବେଶ୍ ଖୁସି ହେବା ସହ ବିଧାୟକଙ୍କୁ ଧନ୍ୟବାଦ ଦେଇଛନ୍ତି।
ସବୁ ଜିନିଷ୍ ପୂରଣ ହେଲା ସାଙ୍ଗେ ସମାନ ଅଛେ, କାହିଁକି ଯେ ସମସ୍ତଙ୍କର ଆଶା ଥିଲା ଯେ ମା ଡୁକ୍ରି ପୀଠରେ ଆସ୍ବା ଲାଗି ନଦୀନେ ପହଁରି ପହଁରି ଯିବାକେ ପଡ଼ୁଥିଲା। ଏଇଟା ଗୋଟେ ଆମର ଗାଁବାସୀର ଲାଗି ବହୁତ ଖୁସି ଖବର, ଆମର ବ୍ରିଜଟା ହେଇଯାଇଛେ। ଗାଁବାସୀ ବହୁତ ଖୁସ୍ ଅଛନ୍, ସମସ୍ତେ ବହୁତ ଖୁସ୍ ଏବଂ ଯାତ୍ରୀମାନେ ଯେହେତୁ 10ଟା ଟାଇମ୍ରେ ଆସିଯାଇଛି, ତେଣୁ ଯାତ୍ରୀମାନେ ବହୁତ ଭଲରେ ଆସିପାରିବେ ବୋଲି ମୁଁ ଆଶା ରଖିଛି।
କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।